ସୋ ଏଠି ମୋର ବନି ସାରିଲାଣି ପିଠା, ଯେଉଁଟାକି ସକାଳ ଟିଫିନ୍ ପାଇଁ କଡ଼େଇ ପିଠା। ଟିକେ ଲାଗିଯାଇଛି, କିନ୍ତୁ ତଥାପି ଭଲ ଲାଗିବ ଟେଷ୍ଟ ମୋତେ ଲାଗୁଛି। ତ ଏଇଟା ମୋର ରେଡ଼ି ହେଇଛି। ଆଉ ପ୍ରେସରରେ ଏଇଠି ମୁଁ ଟିକେ କିଛି ଆଳୁ ସିଝେଇଛି। ତ ତାପରେ ଏଇଠି ମୋର ଆଳୁ ମଟର ତରକାରୀ ରେଡ଼ି ହେଇଗଲାଣି। ଆଉ ଏଠି ମୁଁ କିଛି କଲରାକୁ କର୍ଣ୍ଣଫ୍ଲୋରରେ ଭାଜି ନେଇଛି ତାୱାରେ। ବହୁତ ଜଣ କହିବେ କଲରାକୁ ଛାଣିକି କରିବା ଚିପ୍ସଟା ଭଲ ଲାଗେ, କିନ୍ତୁ ଏମିତି ବି ଭଲ ଲାଗେ। କେବେ ଟ୍ରାଏ କରି ନିହାତି ଖାଇବେ। ଆଳୁ ଏଠି ମୁଁ ସୋରା ସୋରା କରି କାଟିକି ଗୋଟେ ଭାଜି ଦେଇଛି ଭଜା, ମାନେ ତେଲରେ ପୁରା ଭାଜି ଦେଇଛି ଆଳୁକୁ, ଆଉ ପୁରା ଫ୍ରାଏ ହେଇଯାଇଛି ପୁରା ମସ୍ତ ଭାବରେ। ତ ଆଳୁ ସହିତ ଜାଣିପାରୁଥିବେ ଭଜା ଦେଖିକି, ମାନେ ଏ ଯେଉଁ କଟା ଦେଖିକି ଜାଣିପାରୁଥିବେ କି କ'ଣ ରୋଷେଇ ହେବ। ସୋରିଷ ବାଟଣ, ଯେଉଁଟା ମୋର ଅଲରେଡ଼ି କୁକ୍ ହେଇଗଲାଣି। ସୋରିଷ ବାଟଣ ସହିତ ବେଷ୍ଟ ଯେଉଁଟା ତାକୁ ମାନେ ଫିଲ୍ଅପ୍ କରିବ ତିନିଟା ଆମ୍ବୁଲ, ଖଟା ଖଟା କରିକି ଗୋଟେ ପାଗଟେ ହେବ। ଆଉ ମୋର ଏତିକିରେ ରୋଷେଇ ସରିବନି, କିନ୍ତୁ ଆଉ ଟିକେ ବାକି ଅଛି, ଯେଉଁଟାକି ଭେଣ୍ଡି କଟା ହେଇଛି। ଏଟାରେ ବି ଗୋଟେ ହେବ ମସଲା ଦିଆ ସୋରିଷ ବାଟଣର ଗୋଟେ ଇଏ। ଆଜି ସୋରିଷ ବାଟଣରେ ମୁଁ ବନେଇଛି, ତା ସହିତ ମସଲା ବି ହେଇଛି, କିନ୍ତୁ ସୋରିଷ ବାଟଣ ସହିତ ସବୁ ବନା ହେଇଛି। ଆଉ ଚାଲନ୍ତୁ, ହେଇଯାଉ, ଲାଷ୍ଟ କରିଦେବା ମସଲାରେ। ବେଶୀ ସମୟ ସୋରିଷ ବାଟଣ ତ ଆମେ କରିପାରିବାନି କୁକ୍, ଖରାପ ହେଇଯିବ, ମାନେ ପିତା ଲାଗିବ, ଯେଉଁଟା ବୋଉ କହିବା କଥା ଅନୁସାରେ। ଲୁକ୍ ପୁରା ଭଲ ଦେଖାହେଉଛି। ଏଠି ଗୋଟେ ଫୋନ୍ ବେକାରିଆ ଦେଖାଯାଉଛି। ମୁଁ ପାଣି ଦେବି, ମାନେ ଆଳୁ ପକେଇଦେଲି। ହଉ, ଟିକେ ପଚାରିକି କରିବାକୁ ପଡ଼ୁଛି ମୋତେ, କାହିଁକିନା ସୋରିଷ ମସଲା ମୋତେ ଡର ଲାଗେ, କାଳେ କ'ଣ ପିତା ପିତା ହେଇଯିବ। थोड़ा सा पानी दे दा, थोड़ा सा पानी डाल दिया मैंने, इसको घाट दूंगी। ସେତିକି ଦେଖିଥାନ୍ତୁ, ଶିଖିଯିବେ ନହେଲେ।
ତ ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲା ଆଉ ଏଠି ଠାକୁର ପୂଜା ବି ହେଇସାରିଲାଣି। ଆମ ଝିଅ ପୁରା ସୁନ୍ଦର ଭାବରେ ପୂଜା କରିଦେଇଛି। ତ ମୁଁ ଆସିଥିଲି ଠାକୁରଙ୍କୁ ଜୁହାର ହେବା ପାଇଁ ଗାଧେଇକି ଆସିକି। ସୋ ଠାକୁରଙ୍କୁ ଦେଖିକି ମୋତେ ଏତେ ଲୋଭ ଲାଗିଲା, ମୁଁ ସେଠି ଭିଡ଼ିଓ ନ କରିକି ଆଉ ରହିପାରିଲି ନାହିଁ। ଦେଖନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ, ପୁରା ଶାନ୍ତି। ତ ଏଇଠୁ ଷ୍ଟାର୍ଟ ହେବ ସକାଳ। ହଠାତ୍ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି, ଟିକେ ଡାଉଟ୍ ହେଇଯାଉଥିବ ଆପଣମାନଙ୍କର। ତ ମୁଁ ଝିଅକୁ ଧରିକି ଆସିବାର ଥିଲା, 9ଟା ଟାଇମ୍ରେ ତା ଡ୍ୟୁଟି ଥିଲା। ସୋ ତାକୁ ଧରିକି ଆସିଲି ଚନ୍ଦନ ଜୁଏଲର୍ସ। ତ ତାକୁ ଛାଡ଼ିଦେଲି, ତାର ସେ ତା ସପ୍କୁ ଗଲା।
ତାକୁ ଛାଡ଼ିକି ମୁଁ ପଳେଇ ଆସିଥିଲି ମମତା। ଆଉ ମମତାରୁ ମୋତେ ଗୋଟେ କପଡ଼ା ପିସ୍ ନେବାର ଥିଲା ସମ୍ବଲପୁରୀ। ସୋ ମୋତେ ଭେରାଇଟି ଟାଇପ୍ର ଇଏ ଦେଖେଇଲେ।
ମୋତେ ଗ୍ରୀନ୍ ସହିତ, ମାନେ ଗ୍ରୀନ୍ କମ୍ବିନେସନ୍ ସହିତ ପିଙ୍କ ନହେଲେ ବ୍ଲୁ, ଏଇ କମ୍ବିନେସନ୍ର ଦରକାର ଥିଲା। ସୋ ଏତେ ଭିତରୁ ମୁଁ ବି କନଫ୍ୟୁଜ୍ ହେଇଯାଉଥିଲି କେଉଁଟା ନେବି, କ'ଣ କରିବି, କିନ୍ତୁ ସବୁଗୁଡ଼ା ବହୁତ ବଢ଼ିଆ ହେଇଥିଲା। ତ ଏଇଟା ବି ମୋର ଗୋଟେ ଲାଇକ୍, ମାନେ ମୋ ପସନ୍ଦର ଜିନିଷଟା ଭଲ ଲାଗୁଥିଲା। ତ ତାପରେ ଏଇଟା ଗୋଟେ ଦେଖିଲି, ୟାର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଥିଲା। କ୍ୟାମେରା କ୍ୱାଲିଟିରେ ତ ଆପଣଙ୍କୁ ଏମିତି ଦେଖାଉଛି, ରିଅଲରେ ଆହୁରି ସୁନ୍ଦର ଲାଗୁଥିଲା। ସୋ ଏଇଠି ମୁଁ ଟ୍ରାଏ ବି କରିଛି। ତ ୟାଙ୍କ ଭିତରେ ମୁଁ କେଉଁ ଡ୍ରେସ୍ଟା ଆଣିଲି, ସେଇ ଡ୍ରେସ୍ଟା ଆପଣମାନେ ଦେଖିବାକୁ ପାଇବେ ମୋର ନେକ୍ସଟ ବ୍ଲଗ୍ରେ। ମାନେ ମୁଁ ଗୋଟେ ଜାଗାକୁ ଯିବାର ଅଛି, ତ ସେଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କେଉଁ କପଡ଼ା ପିସ୍ଟା ମୁଁ ଆଣିଲି। ସୋ ଆପଣମାନଙ୍କୁ କେମିତି ଲାଗୁଛି, ସବୁଠାରୁ କେଉଁଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓହୋ, ମୁଁ ଜାଣିଛି ଆପଣମାନେ ମୋତେ ଖୋଜୁଥିଲେ। ସକାଳୁ ଏଯାଏଁ ପା ମୋ ଫେସ୍ ମୁଁ ରିଭିଲ୍ କରିନି। ତ କାମ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ କରିଛି ସତ, କିନ୍ତୁ ନିଜର ଫେସ୍କୁ ଭିଡ଼ିଓ କରିନି। ତ ଏଠି ମୋତେ ମୋର ସମ୍ବଲପୁରୀ ଡ୍ରେସ୍ର କପଡ଼ା ମିଳିଗଲା। ଏବେ ମୋତେ ନେବାର ଅଛି ମିଟର ବାଲା କପଡ଼ା। ତ ଏଇ କପଡ଼ାଟା ବହୁତ ବଢ଼ିଆ ଲାଗୁଥିଲା। ଆ ମିଟର 120 ଟଙ୍କା ଥିଲା। ତ 2 ମିଟର କପଡ଼ା ମୋତେ ନେବାର ଥିଲା। ତ ଆ ଭିତରୁ ମୁଁ କେଉଁ କଲର୍ଟା ନେବି ବୋଲି କନଫ୍ୟୁଜ୍ ଥିଲି। ସୋ ଫାଇନାଲି ପିଙ୍କ କଲର୍ଟା ହିଁ ମୁଁ ଆଣିଛି। ତ ବହୁତ ବଢ଼ିଆ ସଫ୍ଟ କପଡ଼ା ଥିଲା। ସୋ ମମତାରୁ ଫାଇନାଲି ମୋର କପଡ଼ା କିଣା ସରିଗଲା। ଆଉ ସେଇ କପଡ଼ା ପାଇଁ କିଛି ମାନେ ଦୁଇଟା ଅସ୍ତ୍ର ନେବାର ଥିଲା ମୋତେ। ତ ଯେହେତୁ ମୋତେ 2 ଦିନ ଭିତରେ ଡ୍ରେସ୍ ସିଲେଇ କରିବାର ଅଛି, ତ ଟେଲର୍ ଦିଦିଙ୍କୁ ଫୋନ୍ କରିଥିଲି। ସେ ଯେହେତୁ ମୋର ଚିହ୍ନା, ଆଉ ସେ ମୋତେ କହିଲେ କି ତୁ ଭଲ ହେବ ଅସ୍ତ୍ର ନେଇକି ପଳେଇ ଆସ, ଜଲ୍ଦି ଜଲ୍ଦି ସିଲେଇ କରିକି ମୁଁ ତୋତେ ଦେଇଦେବି। ତ ମୁଁ ଏଇଠି ଫାଇନାଲ୍ କରୁଥିଲି କେଉଁ ଅସ୍ତ୍ରଟା ନେବି। ଟିକେ ମୋଟା ଗୋଟେ ଆଉ ପଲିଷ୍ଟର ବାଲା ଥିଲା, ଆଉ ତା ସହିତ ଟିକେ ଗୋଟେ କଟନ୍ ଟାଇପ୍ର ଥିଲା, ଆଉ ତା ମିଟର ରେଟ୍ ବି ଅଲଗା ଅଲଗା ଥିଲା। ତ ମୋତେ ୟା ବିଷୟରେ କିଛି ନଲେଜ୍ ନାହିଁ। ତ ଫାଇନାଲ୍ ମୁଁ କରିକି ମୁଁ ନେଇକି ଆସିଲି ଭଲ ଜିନିଷ।
ମାଧବଙ୍କର ହବ, ଖାଲି ପ୍ଲେନ୍ର ହବ, ତାରି ବର୍ଡର ଖାଲି ଯୋଉ ପଟି ଆଗରେ ଝୋଟି ଭଳିଆ ରହିବ।
ସୋ ଏବେ ପହଞ୍ଚିଗଲି ମୁଁ ଷ୍ଟିଚିଂ ଯେଉଁଠି କରିବି, ତ ଆମ ଗାଁ ପାଖରେ। ସୋ ଏବେ ଚାଲନ୍ତୁ ଦିଦିଙ୍କୁ ଦେଇଦେବା। ଆଉ ଆମ ଡିଜାଇନ୍ ବାଛି ସାରିଲା ପରେ ମୁଁ ଆପଣମାନଙ୍କୁ ପରେ କହିବି ମୁଁ କ'ଣ ଡିଜାଇନ୍ କଲି। ସେଇଟା ପରେ ବୋଧେ ଆପଣମାନେ ରିଭିଲ୍ କରିବି ଆପଣଙ୍କ ପାଖରେ। So let's go.
ଭଲ ଅଛି ନା? ଆର ଯେଉଁ ପିଙ୍କ କଲର୍ଟା ମସ୍ତ ଲାଗୁଥିଲା ଆହୁରି ହେଲା, ତାର କୋନି କଲର୍ଟା ମୋତେ ବାଗ ଲାଗେ। 2700 ଲେଖା ଅଛି ବୋଧେ ନା, 2700, 2300। ଘରେ ଆସିକି ପହଞ୍ଚିଲି ଏଇ 15 ମିନିଟ୍ ହେବ। ଆଉ ଏତେ ଜୋରସେ ବର୍ଷା ଗାଇସ୍, ପୁରା ଭିଜିକି ଆସିଛି। ରେନିକୋଟ୍ ନେଇଥିଲି ବୋଲି ରକ୍ଷା, ପିନ୍ଧିକି ପଳେଇ ଆସିଲି। ଆସିକି ଏବେ ଘରେ ପହଞ୍ଚିଲି। ଯାଉଛି ଏବେ ଟିକେ ଖାଇବି। ଖାଇସାରିଲା ପରେ ଦେନ୍ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଗୁଡ଼ିଏ କାମ ଅଛି ସନ୍ଧ୍ୟାବେଳେ। ସୋ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
ଦେଖନ୍ତୁ, ଦେଖନ୍ତୁ କେତେ ଜୋରସେ ବର୍ଷା। ଏ ବର୍ଷା ଆଉ ଛାଡ଼ିବାର ନାଁ ଧରିବନି। ମୁଁ ଗାଡ଼ି ବି ବାହାରେ ଥୋଇ ଦେଇଛି, କାହିଁକିନା ମୋତେ ଯିବାର ଅଛି ସନ୍ଧ୍ୟାବେଳେ କାମରେ। ବର୍ଷା ଘଣ୍ଟେ ହେବା ପରେ କ୍ଲାଇମେଟ୍ର ଚେଞ୍ଜ ଆଉ ଏତେ ସୁନ୍ଦର ଲାଗୁଛି ସ୍କାଏ। ମୁଁ ତ ଖାସ୍ କରି ସ୍କାଏ ଲଭର୍, ସେଥିପାଇଁ ଏ ଭିଡ଼ିଓ କରିବା ପାଇଁ ମୋତେ ବହୁତ ପସନ୍ଦ। ସୋ ଇଭିନିଂରେ ମୁଁ ମାନେ ଖାଇଥିଲି ଏମିତି ଗୋଟେ ହେଲ୍ଦି ଫୁଡ଼୍। ଆଉ ଏଇ ହେଲ୍ଦି ଫୁଡ଼୍ଟି ବନେଇଛନ୍ତି ମୋ ବେଷ୍ଟ ଫ୍ରେଣ୍ଡର ଭାଇ ଅମୁନ। ଆମ ଅମୁନ ବହୁତ ବଢ଼ିଆ ଜିନିଷଟେ ବନେଇକି ଖାଉଥିଲା, ଆଉ ମୁଁ ଦେଖିକି କଣ୍ଟ୍ରୋଲ୍ କରିପାରିଲିନି ମୋର କ୍ରେଭିଂସକୁ। ସୋ ମୁଁ ବି ଟିକେ ଖାଇଦେଲି।
ଡିମାଣ୍ଡିଂ। ପୋଦିନା କହିବୁ ସ୍କିପ୍ କରିବେ ମୋର ପୋଦିନା ତ ଦେଇଦେବେ ସେଇଟା। ଗୋଟେ ପୋଦିନା ସ୍କିପ୍ କରିବ। ଭିକାରୀ ମାନ ପଳେଇଲା। ମୋର ଏଇ ଯାଏଁ ଷ୍ଟାର୍ଟ ହେଇନି, ତାଙ୍କର ସବୁ ଏଣ୍ଡିଙ୍ଗ ହେବାରେ ପଡ଼ିଲାଣି। ଚଲ ଷ୍ଟାର୍ଟ କରିଦେବା। ବାହାରେ ବସିକି ଖାଇଲେ ମଜା, ହେଇଠି ପୁରା ଭିଡ଼ ଅତିରିକ୍ତ। ଖାନା ପିନା କମ୍ପ୍ଲିଟ୍। ସୋ ଚାଲନ୍ତୁ ଏବେ ଯିବା କୋଉଠି? ଭିଡ ଆଗମନ, ଭିଡ ଫ୍ରଣ୍ଟରେ ଯେଉଁ ଅଛି ଫାଷ୍ଟଫୁଡ଼ ଦୋକାନ, ସେଠି ଖାଇବା। ଏଠି ପୁରା ଭିଡ଼। କିନ୍ତୁ ଆ ଟେଷ୍ଟ କ୍ୱାଲିଟି କେଉଁଠି ମିଳିବନି। ଯଯାତି ଟେଷ୍ଟ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସିପ୍ ଡେରେ ହେଇଗଲା ଗୋଟେ ମାନେ ସରପ୍ରାଇଜ୍ ସେମାନେ ମୋତେ ଦେଇଦେଲେ। ମାନେ ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା ଆସିବା ପାଇଁ ଏଠିକି। ହଠାତ୍ ମୋତେ କଲ୍ କଲେ, ମାନେ କଲ୍ ନୁହଁ, ଡାଇରେକ୍ଟ ଯାଇକି ମୋ ଘରେ ପହଞ୍ଚିଲେ। ତ ଗାଡ଼ି ବ୍ୟାକ୍ କରୁନୁ, ଘରେ ଯାଇକି ପହଞ୍ଚିଲେ, କହିଲେ ଯିବା। କହିଲି, କୁଆଡ଼େ? କହିଲେ ଖାଇକି ଆସିବା। ହଠାତ୍ ପ୍ଲାନ୍ ଆଉ ହଠାତ୍ ଆସିଲି, ବହୁତ ବଢ଼ିଆ ଏନ୍ଜୟ ହେଲା। ଟିକେ ଯିବା, ବ୍ୟାକ୍ କଭର୍ ଆଣିବା। ଆବେ କାଇଁ ବେ ସେଟା?
ମୋବାଇଲ ଦୋକାନଟା।
ଲକ୍ଷ୍ମୀଟା ବୋଧେ ଏଇ ଆଗଟା।
ସୋ ବାହାରେ ଟିକେ କିଣାକିଣି ଚାଲିଥିଲା, ସେଥିପାଇଁ କିଣାକିଣି ସାରିକି ଏବେ ଆମେ ଚାଲିଲୁ ମୋବାଇଲ ଦୋକାନ। ସେଠୁ ନେବାର ଅଛି ମୋର ବ୍ୟାକ୍ କଭର୍। ଠିକରେ ନି ଦେଖ ଆଜ୍ଞା, ନିରୀହ ଛୁଆଟିକୁ ଦେଖନ୍ତୁ। ଏବେ ଆମେ ଅଛୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ତ ତାପରେ ଆମେ ବାହାରିକି ଯିବୁ ମେଘା ପାର୍ଲରକୁ। ତାପରେ ସେ ମୋତେ ଛାଡ଼ି ଦେଇକି ଯିବେ। ସେଠୁ ମୁଁ ଗାଡ଼ି ନେଇକି ଯିବି ସଙ୍ଗୀତାକୁ ଆଣିବା ପାଇଁ। ତାପରେ ଘରେ ଯାଇକି ପହଞ୍ଚିଲା ବେଳକୁ ରାତି 9 କି 10ଟା ବାଜିବ। ମାନେ ସଣ୍ଡେ ରୁଟିନ୍ ମୋର ଏମିତି ହିଁ ଗଲା, କାମ କାମ କାମ।
ବୁଲାବୁଲିଟା କୁଆଡ଼େ ଗଲା?
ବୁଲାବୁଲି ସହିତ ଫ୍ରେଣ୍ଡସିପ୍ ଡେ ବି ମନେ ହେଇଗଲା। ଆଉ ଏମାନେ ସବୁ ଯାଇକି ମୋତେ ସରପ୍ରାଇଜ୍ କରିଦେଲେ, ସରପ୍ରାଇଜ୍।
କହିବାକୁ
ଚଲୁ, ଏମାନେ ଗଲେ ଏକୁଟିଆ କରି ମୋତେ।
ଅଲଗା ରଖୁଛୁ ତ?
ତୋର ନନଭେଜ କି?
ମୋର ଭେଜ୍ ପା।
ଦିଟାକ ଭେଜ।
ଭେଜ୍ ଅଛି। ବାଏ। ମୁଁ ଚାଲିଲି ଏବେ ମେଘା ପାଖକୁ। ସେମାନେ ଯାଉଛନ୍ତି, ଦେଖିକି ଯିବ। ଯେହେତୁ ମୋତେ ଝିଅକୁ ନେଇକି ଯିବାର ଅଛି ଘରକୁ, ସେଥିପାଇଁ ମୁଁ ଏକା ଓହ୍ଲେଇ ପଡ଼ିଲି। ତ ସେମାନେ ପଳେଇଲେ ଦୁଇ ଜଣଙ୍କ। ତ ମୁଁ ଯାଉଛି ଏବେ, ଗାଡ଼ି ଏଠି ଅଛି, ଗାଡ଼ି ନେଇକି ଯିବି ଝିଅ ପାଖକୁ ଆଉ।
That's for the day. ତ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।